ମିତ୍ରାବରୁଣ ଯାଇଥିଲେ ଯଜ୍ଞକୁ ଆମନ୍ତ୍ରିତ ହେଇକି। ଯଜ୍ଞରେ ମିତ୍ରାବରୁଣ ବସିଛନ୍ତି ଏବଂ ଯଜ୍ଞ କ୍ଷେତ୍ରରେ ବସିଥିଲା ବେଳେ କୌଣସି ଏକ ଦୃଶ୍ୟ ଦେଖିବା ଫଳରେ ତାଙ୍କର ରେତ ସ୍ଖଳିତ ହେଇଛି। ମିତ୍ରାବରୁଣଙ୍କର ଯେଉଁ ରେତ ସ୍ଖଳିତ ହେଇଛି, ସେ ରେତ ପଡ଼ିଛି ଯେଉଁ କଳସୀଟେ ଥିଲା ତଳେ, କଳସୀ, ଏ କଳସୀରେ ସେ ରେତ ପଡ଼ିଛି। ରେତ ପଡ଼ିବା ପରେ ସେ କଳସୀରୁ ଗୋଟେ ଛୁଆ ଜନ୍ମ ହେଇଛି। କଳସୀରୁ ଯେଉଁ ଛୁଆଟା ଜନ୍ମ ହେଲେ ତାଙ୍କ ନାଁ ହେଉଛି ଅଗସ୍ତି ଏବଂ ଅଗସ୍ତିଙ୍କର ଅନ୍ୟ ନାମ ହେଉଛି ସେଇଥିପାଇଁ କୁମ୍ଭଜ। ଗୋଟେ ପଦ ଅଛି ବୈଦେଶିକ ବିଳାସରେ, ବାସାଞ୍ଚଳେ ଅଶ୍ରୁ ବ ଅନୁପ୍ରାସ, ବାସାଞ୍ଚଳେ ଅଶ୍ରୁ ପୋଛି ଶ୍ରୀରାମ ବେନି ମୁନିଙ୍କୁ ବିହିଲେ ପ୍ରଣାମ, ବୋଲନ୍ତି କୁମ୍ଭଜ ବିବେକ ଶେଖର କିମ୍ପା ଅଧୈର୍ଯ୍ୟ। କୁମ୍ଭଜ, କୁମ୍ଭ ମାନେ କଳସୀ, ଜ ମାନେ ଜାତ। କଳସୀରୁ ଯେଉଁ ଛୁଆ ଜନ୍ମ ହେଲା ତାକୁ କୁହନ୍ତି କୁମ୍ଭଜ। ଇଏ କଳସୀରୁ ଜନ୍ମ ହେଲା ମିତ୍ରାବରୁଣଙ୍କ ରେତ ପଡ଼ିଲା କଳସୀ ଭିତରେ, କଳସୀ ଭିତରୁ ଏ ଛୁଆ ଜନ୍ମ ହେବାରୁ ଏ ଛୁଆର ନାଁ ହେଲା କୁମ୍ଭଜ ଏବଂ ଅନ୍ୟ ନାମ ହେଲା ଅଗସ୍ତି। ଆଉ ଯେଉଁ ଅଗସ୍ତି ଇଲୁଅଳ ବାତାପୀଙ୍କୁ ବଦ୍ଧ କରିଥିଲେ, ଯେଉଁ ଅଗସ୍ତି ସମୁଦ୍ରକୁ ପିଇକି ଶୁଷ୍କ କରିଦେଇଥିଲେ, ଇଏ ହେଲେ ସେଇ ଅଗସ୍ତି। ଏବଂ ଯେଉଁ ଅଗସ୍ତି ରାମଙ୍କୁ ମଧ୍ୟ ଅଭୟ ପ୍ରଦାନ କରିଥିଲେ, ଏ ହେଉଛନ୍ତି ସେଇ ଅଗସ୍ତି। ତେଣୁକରି ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ। ମିତ୍ରାବରୁଣ ଯାଇଥିଲେ ଯଜ୍ଞକୁ ଆମନ୍ତ୍ରିତ ହେଇକି। ଯଜ୍ଞରେ ମିତ୍ରାବରୁଣ ବସିଛନ୍ତି ଏବଂ ଯଜ୍ଞ କ୍ଷେତ୍ରରେ ବସିଥିଲା ବେଳେ କୌଣସି ଏକ ଦୃଶ୍ୟ ଦେଖିବା ଫଳରେ ତାଙ୍କର ରେତ ସ୍ଖଳିତ ହେଇଛି। ମିତ୍ରାବରୁଣଙ୍କର ଯେଉଁ ରେତ ସ୍ଖଳିତ ହେଇଛି, ସେ ରେତ ପଡ଼ିଛି ଯେଉଁ କଳସୀଟେ ଥିଲା ତଳେ, କଳସୀ, ଏ କଳସୀରେ ସେ ରେତ ପଡ଼ିଛି। ରେତ ପଡ଼ିବା ପରେ ସେ କଳସୀରୁ ଗୋଟେ ଛୁଆ ଜନ୍ମ ହେଇଛି। କଳସୀରୁ ଯେଉଁ ଛୁଆଟା ଜନ୍ମ ହେଲେ ତାଙ୍କ ନାଁ ହେଉଛି ଅଗସ୍ତି ଏବଂ ଅଗସ୍ତିଙ୍କର ଅନ୍ୟ ନାମ ହେଉଛି ସେଇଥିପାଇଁ କୁମ୍ଭଜ। ଗୋଟେ ପଦ ଅଛି ବୈଦେଶିକ ବିଳାସରେ, ବାସାଞ୍ଚଳେ ଅଶ୍ରୁ ବ ଅନୁପ୍ରାସ, ବାସାଞ୍ଚଳେ ଅଶ୍ରୁ ପୋଛି ଶ୍ରୀରାମ ବେନି ମୁନିଙ୍କୁ ବିହିଲେ ପ୍ରଣାମ, ବୋଲନ୍ତି କୁମ୍ଭଜ ବିବେକ ଶେଖର କିମ୍ପା ଅଧୈର୍ଯ୍ୟ। କୁମ୍ଭଜ, କୁମ୍ଭ ମାନେ କଳସୀ, ଜ ମାନେ ଜାତ। କଳସୀରୁ ଯେଉଁ ଛୁଆ ଜନ୍ମ ହେଲା ତାକୁ କୁହନ୍ତି କୁମ୍ଭଜ। ଇଏ କଳସୀରୁ ଜନ୍ମ ହେଲା ମିତ୍ରାବରୁଣଙ୍କ ରେତ ପଡ଼ିଲା କଳସୀ ଭିତରେ, କଳସୀ ଭିତରୁ ଏ ଛୁଆ ଜନ୍ମ ହେବାରୁ ଏ ଛୁଆର ନାଁ ହେଲା କୁମ୍ଭଜ ଏବଂ ଅନ୍ୟ ନାମ ହେଲା ଅଗସ୍ତି। ଆଉ ଯେଉଁ ଅଗସ୍ତି ଇଲୁଅଳ ବାତାପୀଙ୍କୁ ବଦ୍ଧ କରିଥିଲେ, ଯେଉଁ ଅଗସ୍ତି ସମୁଦ୍ରକୁ ପିଇକି ଶୁଷ୍କ କରିଦେଇଥିଲେ, ଇଏ ହେଲେ ସେଇ ଅଗସ୍ତି। ଏବଂ ଯେଉଁ ଅଗସ୍ତି ରାମଙ୍କୁ ମଧ୍ୟ ଅଭୟ ପ୍ରଦାନ କରିଥିଲେ, ଏ ହେଉଛନ୍ତି ସେଇ ଅଗସ୍ତି। ତେଣୁକରି ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ। ମିତ୍ରାବରୁଣ ଯାଇଥିଲେ ଯଜ୍ଞକୁ ଆମନ୍ତ୍ରିତ ହେଇକି। ଯଜ୍ଞରେ ମିତ୍ରାବରୁଣ ବସିଛନ୍ତି ଏବଂ ଯଜ୍ଞ କ୍ଷେତ୍ରରେ ବସିଥିଲା ବେଳେ କୌଣସି ଏକ ଦୃଶ୍ୟ ଦେଖିବା ଫଳରେ ତାଙ୍କର ରେତ ସ୍ଖଳିତ ହେଇଛି। ମିତ୍ରାବରୁଣଙ୍କର ଯେଉଁ ରେତ ସ୍ଖଳିତ ହେଇଛି, ସେ ରେତ ପଡ଼ିଛି ଯେଉଁ କଳସୀଟେ ଥିଲା ତଳେ, କଳସୀ, ଏ କଳସୀରେ ସେ ରେତ ପଡ଼ିଛି। ରେତ ପଡ଼ିବା ପରେ ସେ କଳସୀରୁ ଗୋଟେ ଛୁଆ ଜନ୍ମ ହେଇଛି। କଳସୀରୁ ଯେଉଁ ଛୁଆଟା ଜନ୍ମ ହେଲେ ତାଙ୍କ ନାଁ ହେଉଛି ଅଗସ୍ତି ଏବଂ ଅଗସ୍ତିଙ୍କର ଅନ୍ୟ ନାମ ହେଉଛି ସେଇଥିପାଇଁ କୁମ୍ଭଜ। ଗୋଟେ ପଦ ଅଛି ବୈଦେଶିକ ବିଳାସରେ, ବାସାଞ୍ଚଳେ ଅଶ୍ରୁ ବ ଅନୁପ୍ରାସ, ବାସାଞ୍ଚଳେ ଅଶ୍ରୁ ପୋଛି ଶ୍ରୀରାମ ବେନି ମୁନିଙ୍କୁ ବିହିଲେ ପ୍ରଣାମ, ବୋଲନ୍ତି କୁମ୍ଭଜ ବିବେକ ଶେଖର କିମ୍ପା ଅଧୈର୍ଯ୍ୟ। କୁମ୍ଭଜ, କୁମ୍ଭ ମାନେ କଳସୀ, ଜ ମାନେ ଜାତ। କଳସୀରୁ ଯେଉଁ ଛୁଆ ଜନ୍ମ ହେଲା ତାକୁ କୁହନ୍ତି କୁମ୍ଭଜ। ଇଏ କଳସୀରୁ ଜନ୍ମ ହେଲା ମିତ୍ରାବରୁଣଙ୍କ ରେତ ପଡ଼ିଲା କଳସୀ ଭିତରେ, କଳସୀ ଭିତରୁ ଏ ଛୁଆ ଜନ୍ମ ହେବାରୁ ଏ ଛୁଆର ନାଁ ହେଲା କୁମ୍ଭଜ ଏବଂ ଅନ୍ୟ ନାମ ହେଲା ଅଗସ୍ତି। ଆଉ ଯେଉଁ ଅଗସ୍ତି ଇଲୁଅଳ ବାତାପୀଙ୍କୁ ବଦ୍ଧ କରିଥିଲେ, ଯେଉଁ ଅଗସ୍ତି ସମୁଦ୍ରକୁ ପିଇକି ଶୁଷ୍କ କରିଦେଇଥିଲେ, ଇଏ ହେଲେ ସେଇ ଅଗସ୍ତି। ଏବଂ ଯେଉଁ ଅଗସ୍ତି ରାମଙ୍କୁ ମଧ୍ୟ ଅଭୟ ପ୍ରଦାନ କରିଥିଲେ, ଏ ହେଉଛନ୍ତି ସେଇ ଅଗସ୍ତି। ତେଣୁକରି ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ।